କନ୍ଧମାଳ ଜିଲ୍ଲା ବାଲିଗୁଡା ବିଜ୍ଞାପିତ ଅଞ୍ଚଳ ପରିଷଦର ଆଜି ଭୋଟ ଗ୍ରହଣ। ମୋଟ ପ୍ରାର୍ଥୀ 45 ଜଣ। ନିର୍ବାଚନରେ 14,704 ଜଣ ଭୋଟର ନିଜର ମତ ସାବ୍ୟସ୍ତ କରିବେ। ଭୋଟଦାନ କେନ୍ଦ୍ର ପରିସରରେ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବାର ମଧ୍ୟ ଦେଖିବାକୁ ମିଳିଛି। ମୋଟ 17ଟି ବୁଥ୍ ଥିଲାବେଳେ ପିଙ୍କ ବୁଥ୍ ଓ ଗୋଟିଏ ମଡେଲ ବୁଥ୍ କରାଯାଇଥିବାର ମଧ୍ୟ ଦେଖିବାକୁ ମିଳିଛି। ସମସ୍ତ ଭୋଟଦାନ କେନ୍ଦ୍ରରେ ଭିଡିଓଗ୍ରାଫି ଏବଂ ଶାନ୍ତି ଶୃଙ୍ଖଳାର ସହ ନିରପେକ୍ଷ ଭାବରେ ଭୋଟର ନିଜର ମତ ସାବ୍ୟସ୍ତ କିଭଳି ହୋଇପାରିବ, ସେ ନେଇ ପ୍ରଶାସନ ଓ ପୋଲିସ ତତ୍ପରତାର ନଜର ରହିଛି।
ଏଇଟା ମୋର ପ୍ରଥମ ଥର ମୁଁ ଆଜି ଭୋଟ ସାବ୍ୟସ୍ତ କରିବାକୁ ଯାଉଛି ଆଉ ମୋର ପ୍ରଥମ ଗୋଟେ ଏକ୍ସପିରିଏନ୍ସ ବୋଲି କହିବାକୁ ଗଲେ। ଆଉ ଖୁସି ଲାଗୁଛି ଆସିକି। ଆଉ 5 ବର୍ଷକୁ ଥରେ ଏଇଟା ଆସୁଛି, ଆଉ 5 ବର୍ଷ ଯାଏଁ ତ ଦେଇ ହେବନି, ଥରେ ଆସୁଛି ଯେହେତୁ ଖୁସି ଲାଗୁଛି ଦେବାକୁ। ହଁ, ଖୁସି ଲାଗୁଛି, ଗୋଟେ ରେସ୍ପନ୍ସିବଲ୍ ସିଟିଜେନ୍ ଭଳିଆ ଗୋଟେ ଫିଲ୍ ହେଉଛି ଆଉ ଠିକ୍ ଅଛି।
ଆପଣମାନଙ୍କୁ ମଧ୍ୟ ସୁସ୍ୱାଗତ। ଯେହେତୁ ଆଜିର ଏଇ ମହାନ ପର୍ବରେ ନିଜକୁ ଆମେ ସାମିଲ କରିକି ଗୋଟେ ଆନନ୍ଦ ଉପଭୋଗ ବି କରିଛୁ। ଆଉ ଏଇ ସକାଳ 8 ଘଣ୍ଟା ଠାରୁ ଆରମ୍ଭ କରି ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେଥିରେ ଆମେ ନିଜକୁ ସାମିଲ କରିଛୁ। ଆଉ ଏଇ ପଞ୍ଚାୟତ ସ୍ତରୀୟ ପରେ ପରେ ପୌରପାଳିକାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଭୋଟଦାନ ବ୍ୟବସ୍ଥା, ସେ ଭିତରେ ନିଜକୁ ଆମେ ସାମିଲ କରିଛୁ। 8 ଘଣ୍ଟା ଠାରୁ ଆସି ବର୍ତ୍ତମାନ ସୁଦ୍ଧା ଘଣ୍ଟାଏ ପରେ ପାସ୍ କଲାଣି। ଆମେ ଲାଇନ୍ରେ ଠିଆ ହେଇଛୁ। ଆମର ଯେତେବେଳେ ନମ୍ବର ଆସିବ, ସେତେବେଳେ ଆମେ ଯିବୁ। ଏଇ ଗଣତନ୍ତ୍ର ମହାନ ପର୍ବରେ ନିଜକୁ ଆମେ ସାମିଲ କରିଛୁ, ସାମିଲ କରିକି ବି ଖୁସି ଅଛୁ। କାରଣ ଏ 5 ବର୍ଷ ଭିତରେ ନିଜର ମତକୁ ସାବ୍ୟସ୍ତ କରିବା ପାଇଁ ଅତି ଉତ୍କଣ୍ଠାର ସହିତ ଆମେ ଜଗିଛୁ। ଆମର ଯେତେବେଳେ ନମ୍ବର ଆସିବ, ସେତେବେଳେ ଆମେ ଭୋଟ ଦେଇକି ଆମର କାର୍ଯ୍ୟକ୍ରମ ସାରିବୁ।